କୋରୋନା ପ୍ରଭାବରେ ଅଟକି ଯାଇଛି ଜୀବନଯାତ୍ରା। ଭୟଭୀତ ଅବସ୍ଥାରେ ଯେମିତି ଘରୁ ବାହାରୁ ନାହାନ୍ତି ଲୋକେ। ଫଳରେ ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଖାଁ ଖାଁ ପରିସ୍ଥିତି। ନିତ୍ୟ ଆବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକୁ ବାଦ୍ ଦେଲେ ବ୍ରହ୍ମପୁରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଯାହାକି ଆଗାମୀ ଦିନରେ ଆର୍ଥିକ ସ୍ଥିତି ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଇପାରେ।
ଦକ୍ଷିଣ ଓଡ଼ିଶାର ବ୍ୟାବସାୟିକ ପେଣ୍ଠସ୍ଥଳୀ ଉପରେ କୋରୋନା ମାଡ଼। ବନ୍ଦ ହୋଇଛି ସମସ୍ତ ଦୋକାନ ବଜାର। ଖାଁ ଖାଁ ଦିଶୁଛି ପୁରା ପରିବେଶ। ବ୍ରହ୍ମପୁରରେ ଠପ୍ ହୋଇଯାଇଛି ସୁନା ବଜାରଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ଗାର୍ମେଣ୍ଟସ୍, ଫ୍ୟାନ୍ସି ସାମଗ୍ରୀ ଭଳି ଅନେକ ବ୍ୟବସାୟ, ଯାହାକି ବ୍ୟବସାୟର ଆର୍ଥିକ ସ୍ଥିତି ଉପରେ ଏକ ବଡ଼ ପ୍ରଭାବ। ପ୍ରତିଦିନ ଦକ୍ଷିଣ ଓଡ଼ିଶାରେ ପ୍ରାୟ 100 କୋଟି ଟଙ୍କାର ବ୍ୟବସାୟିକ ଦେଣଦେଣ ବ୍ରହ୍ମପୁରରୁ ହୋଇଥାଏ, ଯାହା ଏବେ ଖସି 40 କୋଟିରେ ପହଞ୍ଚିଛି। ଏହାକୁ ନେଇ ଚିନ୍ତାରେ ବ୍ୟବସାୟୀ।
ପ୍ରଶାସନ ସହ ଆମେ ବି ସହଯୋଗ କରିକିରି ଖୁଚୁରା ବ୍ୟବସାୟୀ ଟିକେ ବାଦ ଦେଇକିରି ସେ ବ୍ୟବସାୟ କରୁ। ଆମେ ସେଇଟାକୁ ସାନିଟାଇଜର ରହିବା କିମ୍ବା ମାସ୍କ ରଖିକିରି ସେ ଯିଏ ବି ଆସିବ, କଷ୍ଟମର ଆସିବ, ସାନିଟାଇଜର ହାତ ଧୋଇକିରି ସେସବୁ କରିବା ପାଇଁ କିଛି ଆମେ କିଛି ନେଇଥିଲେ ଭଲ ହେବ ବୋଲିକିରି ମୋର ଗୋଟେ ଆଶା ଥାଏ।
ବର୍ତ୍ତମାନ ମାର୍ଚ୍ଚ ମାସ, ଆପଣ ନିଜେ ଜାଣିଛନ୍ତି, ଇୟର ଏଣ୍ଡିଂ ଅଛି। ଆଡଭାନ୍ସ ଟ୍ୟାକ୍ସ ଭର୍ତ୍ତି କରିବାର ଅଛି, ଜିଏସଟି ଟିକସ ଭର୍ତ୍ତି କରିବାର ଅଛି। ଆଚ୍ଛା, ଏସବୁ ତ ଚାଲ ଫିର ବି କରିଦେବା, ମାତ୍ର ଏ ଯେଉଁ ଦୋକାନ ଲେବର ଯାକ ଅଛନ୍ତି ତାଙ୍କୁ ସାଲେରୀ କେମିତି ଦେବା, ସେ ଚିନ୍ତା ହେଲାଣି। ଆଉ ମାର୍କେଟ ଆଜି ଆମେ ଯଦି ସରକାର ଯଦି କଡ଼ାକଡ଼ି ନିୟମ ଅଛି, ତାକୁ ଯଦି ପାଳନ ନ କରିବା, ସରକାର ବିରୁଦ୍ଧ ଯିବା, ସେଇଟା ବି ଉଚିତ ନାହିଁ।
ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ବ୍ୟବସାୟୀ ବ୍ରହ୍ମପୁରର ହୋଲସେଲ ବଜାର ଉପରେ ନିର୍ଭର କରନ୍ତି। ହେଲେ କୋରୋନା ଭୟରେ ସବୁକିଛି ଅଟକି ଯାଇଛି। ସେପଟେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ତାହା ସମସ୍ତ ବ୍ୟବସାୟୀ ପାଳନ କରିବାକୁ ବାଧ୍ୟ ବୋଲି କହିଛନ୍ତି ମହାନଗର ନିଗମର ପ୍ରବର୍ତ୍ତନ ଅଧିକାରୀ। ଏହାଛଡ଼ା ଯେଉଁମାନେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ନ ମାନି ଦୋକାନ ଖୋଲା ରଖୁଛନ୍ତି, ସେମାନଙ୍କୁ ସଚେତନ କରାଯାଇ ଦୋକାନ ବନ୍ଦ କରାଯାଉଛି ବୋଲି ସେ କହିଛନ୍ତି।
କୋରୋନାକୁ ନେଇକି ଆମେ very seriously, BMC and all administration is very serious. ଆମେ we are looking at mostly, ଆମେ ଦେଖୁଛୁ ଯୋଉଠି ଲୋକଙ୍କର ଗହଳି ଫହଳି ବେଶୀ, ଚହଳ ଚହଳ ହେଉଛି ବେଶୀ, ସେଇ ଜିନିଷକୁ ଆମେ ଟିକେ କଣ୍ଟ୍ରୋଲ କରିବାକୁ ଆମେ ଚେଷ୍ଟା କରୁଛୁ। ତ ଯୋଉ ଦୋକାନ ବାଲା ଟିକେ ସେ ଆମର ଅର୍ଡରଟାକୁ ମାନିନାହାନ୍ତି କି ଆମର ଟିକେ ସେ କୋଅପରେଟ୍ କରନ୍ତି, ଏଇଟା ତ ମୋଷ୍ଟଲି ଭଲେଣ୍ଟାରୀ କରିଦେବା କଥା, ସେମାନେ ନିଜେ ବନ୍ଦ କରିଦେବା କଥା, କିନ୍ତୁ ଯେମିତି କରୁନାହାନ୍ତି, ଆମେ ତାଙ୍କୁ ମାନେ first we are requesting them and they are cooperating also.
ଗତ 3 ଦିନ ହେଲା ବ୍ରହ୍ମପୁରର ସାନ ବଜାର ଓ ବଡ଼ ବଜାର ବନ୍ଦ ରହିଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।